ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଗତିଶୀଳ ନୀତିଗୁଡ଼ିକ ପ୍ରତି ଓଡ଼ିଶାବାସୀଙ୍କ ସମ୍ପୂର୍ଣ୍ଣ ଆସ୍ଥା ଓ ସମର୍ଥନ ରହିଥିବା ରାୟପୁର ନଗର ଉତ୍ତରର ବିଧାୟକ ଓ ଓଡ଼ିଶା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସହପ୍ରଭାରୀ ପୁରନ୍ଦର ମିଶ୍ର ପ୍ରକାଶ କରିଛନ୍ତି। କଳାହାଣ୍ଡି ଲୋକସଭା ଅନ୍ତର୍ଗତ ନୂଆପଡ଼ା ଓ ଜୁନାଗଡ଼ଠାରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହିତ ଦୁଇଟି ବିଶାଳ ନିର୍ବାଚନୀ ଜନସଭାକୁ ସମ୍ବୋଧିତ କରି ଶ୍ରୀ ମିଶ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ବନାଇବାକୁ ଦେଶବାସୀଙ୍କ ସହିତ ଓଡ଼ିଶାର ଜନସାଧାରଣ ମଧ୍ୟ ଖୁବ୍ ଉତ୍ସାହିତ ଥିବା ସୂଚାଇଛନ୍ତି। ଓଡ଼ିଶାକୁ ଏବେ ଶାସନ କରୁଥିବା ବିଜୁ ଜନତା ଦଳର ମୂକ ଏବଂ ବଧିର ସରକାର ଗ୍ରାମବାସୀ, ଖଟିଖିଆ, ଶ୍ରମିକ ଓ ପଛୁଆ ବର୍ଗର ଲୋକଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ଅବହେଳା ପ୍ରଦର୍ଶନ କରୁଥିବା ଶ୍ରୀ ମିଶ୍ର ଅଭିଯୋଗ କରିଥିଲେ। ଦୀର୍ଘ 24 ବର୍ଷ ହେଲା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିଲେ ସୁଦ୍ଧା ଓଡ଼ିଆ ଭାଷା ଶିଖିପାରିନଥିବା ବେଳେ ଛତିଶଗଡ଼ରେ ରହୁଥିଲେ ମଧ୍ୟ ମୁଁ ସ୍ପଷ୍ଟ ଭାବରେ ଓଡ଼ିଆ କହିପାରୁଥିବା ପୁରନ୍ଦର ମିଶ୍ର ଦର୍ଶାଇଥିଲେ। ଏଥିରୁ ନବୀନଙ୍କର ମାତୃଭାଷା ଓ ମାତୃପ୍ରଦେଶ ପ୍ରତି କିଭଳି ଆଦର ରହିଛି ତାହା ପ୍ରମାଣ କରୁଥିବା ଶ୍ରୀ ମିଶ୍ର କହିଥିଲେ। ଓଡ଼ିଶାର ଶିକ୍ଷିତ ଯୁବ ସମ୍ପ୍ରଦାୟ ରୋଜଗାର ଆଶାରେ ଘୁରି ବୁଲୁଥିବା ବେଳେ ରାଜ୍ୟ ସରକାର ଚୁପଚାପ ବସିଥିବା ଶ୍ରୀ ମିଶ୍ର ଉଲ୍ଲେଖ କରିଥିଲେ। ନବୀନଙ୍କର ବିଜେଡି ସରକାରକୁ ଗାଦିଚ୍ୟୁତ କରି ରାଜ୍ୟରେ ବିଜେପି ସରକାର ସ୍ଥାପନ କଲେ ଓଡ଼ିଶାର ବ୍ୟାପକ ବିକାଶ ସମ୍ଭବପର ହୋଇପାରିବ ବୋଲି ସେ ଘୋଷଣା କରିଥିଲେ। ବିଜେପି ସରକାର ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଓ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ମାସିକ 3000 ଟଙ୍କା ଦେବେ ବୋଲି ଶ୍ରୀ ମିଶ୍ର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଛତିଶଗଡ଼ ପରି ଓଡ଼ିଶାରେ ମଧ୍ୟ ଚଳିତ ଥର ପରିବର୍ତ୍ତନର ଲହରୀ ଅନୁଭୂତ ହେଉଥିବା ସୂଚାଇଥିଲେ। ଓଡ଼ିଶାବାସୀ ଏଠାରେ ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା କରିବାକୁ ଯାଉଥିବା ଶ୍ରୀ ସାଏ ଦମ୍ଭ ପ୍ରକାଶ କରିଥିଲେ। ଉଭୟ ସଭାରେ କଳାହାଣ୍ଡିର ଲୋକସଭା ପ୍ରାର୍ଥୀ ମାଳବିକା କେଶରୀ ଦେଓ, ନୂଆପଡ଼ାଠାରେ ସେଠାକାର ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ଓ ଜୁନାଗଡ଼ଠାରେ ସେଠାକାର ବିଧାୟକ ପ୍ରାର୍ଥୀ ମନୋଜ କୁମାର ମେହେର ଭାଷଣ ଦେଇ ଭୋଟ ଭିକ୍ଷା କରିଥିଲେ। ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ଆରଙ୍ଗର ବିଧାୟକ ଗୁରୁ ଖୁସବନ୍ତ ସାହେବ, ବସ୍ତର ରାଜ ପରିବାରର କମଳଚନ୍ଦ୍ର ଭଞ୍ଜଦେଓ, ବିଜେପିର ପ୍ରଦେଶ କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ପାଣିଗ୍ରାହୀ ଓ ଅଳକା ଚନ୍ଦ୍ରକର ପ୍ରମୁଖ ସଭାରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।